ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କୁ ପରବର୍ତ୍ତୀ କିସ୍ତି ଯଦି 11ତମ କିସ୍ତି ପାଇଛନ୍ତି, 12ତମ କିସ୍ତି ପାଇବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିନେବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା, ଯାହାକି ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ପାଇଥାନ୍ତି, ଯାହାକି ଏପ୍ରିଲରୁ ଜୁଲାଇ ମାସର ଗୋଟିଏ କିସ୍ତି, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ। କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ 31 ଜୁଲାଇ 2022 ଭିତରେ ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ, ଯାହାକି ଆପଣ ପରବର୍ତ୍ତୀ କିସ୍ତି କିମ୍ବା 12ତମ କିସ୍ତି ପାଇବା ପାଇଁ ହକଦାର ହେବେ। ଯଦି ଆପଣ ଏହା ନ କରୁଛନ୍ତି, ତାହେଲେ ଆପଣ ପରବର୍ତ୍ତୀ କିସ୍ତି କିମ୍ବା 12ତମ କିସ୍ତି ପାଇପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲ ଯାଇ eKYC ପୋର୍ଟାଲରେ ଥିବା କୁ କ୍ଲିକ୍ କରି ସେଠାରେ ଆପଣଙ୍କର eKYC complete କରିଦିଅନ୍ତୁ, ଯାହାଫଳରେ ଆପଣ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପାଇପାରିବେ। ଯଦି ଏହା ନ କରୁଛନ୍ତି, ତାହେଲେ ଆପଣଙ୍କୁ ପରବର୍ତ୍ତୀ କିସ୍ତି କିମ୍ବା 12ତମ କିସ୍ତି ମିଳିପାରିବ ନାହିଁ। ପିଏମ୍ କିଷାନ ଯୋଜନାରେ eKYC କରିବା ପାଇଁ ମୁଁ ପୂର୍ବରୁ ଭିଡ଼ିଓରେ ଜଣାଇଛି। ମୋ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି, ସେଠାରେ ଯାଇ ଆପଣ କ୍ଲିକ୍ କଲେ ଜାଣିପାରିବେ। ଯଦି ଏହା ନ କରୁଛନ୍ତି, ତାହେଲେ ନିକଟସ୍ଥ CSC centre ବା ଜନସେବା କେନ୍ଦ୍ର ଯାଇ eKYC complete କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ କିସ୍ତି, 11ତମ କିସ୍ତି ପାଇଥିଲେ 12ତମ କିସ୍ତି ଅଗଷ୍ଟ ମାସ ଆଶା କରାଯାଉଛି 15 ତାରିଖରେ ମିଳିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।